ଆମର ବଡ଼ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଟାଇମଲାଇନ ଭିତରେ ବୁକିଂ କରିଥିଲେ ମିଳିବ ରିହାତି। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି ନମ୍ବର ପ୍ଲେଟକୁ ନେଇ, ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନେଇ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ନିଷ୍ପତ୍ତି ମଧ୍ୟରେ ଧାର୍ଯ୍ୟ ତାରିଖ ମଧ୍ୟରେ ବୁକିଂ କରିଥିଲେ ଦେବାକୁ ପଡ଼ିବନି ଫାଇନ୍ ବୋଲି କୁହାଯାଉଛି। ଅନ୍ୟପଟେ କୁହାଯାଇଛି ଯେ ଗାଡ଼ି ନମ୍ବର 12ରେ ଶେଷ ହୋଇଥିଲେ 30 ସେପ୍ଟେମ୍ବର ଡେଡଲାଇନ୍ ବୋଲି କୁହାଯାଇଛି। ଅନ୍ୟପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ବଡ଼ ଖବର ଯାହା ସାମ୍ନାକୁ ଆସିଛି ଯେ କେମିତି ହାଇ ସିକ୍ୟୁରିଟି ନମ୍ବରକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗିଥିବା ଭିତରେ ଟାଇମଲାଇନ୍ ଭିତରେ ଯଦି ବୁକିଂ କରିଥିବେ ତେବେ ରିହାତି ମିଳିବ ବୋଲି କୁହାଯାଉଛି। ଅନ୍ୟପଟେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏ ପ୍ରକାର କଥା କହିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ଯେଉଁ କଥା ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଧାର୍ଯ୍ୟ ତାରିଖ ମଧ୍ୟରେ ବୁକିଂ କରିଥିଲେ ଦେବାକୁ ପଡ଼ିବନି ଫାଇନ୍ ବୋଲି କୁହାଯାଉଛି। ଗାଡ଼ି ନମ୍ବର 12ରେ ଶେଷ ହେଉଥିଲେ 30 ସେପ୍ଟେମ୍ବର ଡେଡଲାଇନ୍ ରହିଛି ବୋଲି ଯାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ମେ 26ରେ ଏହାକୁ ନେଇ ପ୍ରଥମ ସୂଚନା ଆସିଥିଲା। ପ୍ରଥମେ କିଛି 3 ମାସ ଦିଆଯାଇଥିଲା ଏହି କାର୍ଯ୍ୟ କରିବା ପାଇଁ, ତାପରେ ବନ୍ୟା ସମୟରେ ଏକ ମାସ ଘୁଞ୍ଚେଇ ଦିଆଯାଇଥିଲା। କିନ୍ତୁ ଏହି ସମୟରେ ଆଉ କିଛି ସମୟ ରହିଲା, କିଛି ଦିନ ରହିଲା ଯେ 30 ସେପ୍ଟେମ୍ବର ହେଉଛି ଶେଷ ତାରିଖ। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, କରିନଥିବେ ତାଙ୍କୁ ମଧ୍ୟ ଫାଇନ୍ ଲାଗିପାରେ, ଏ ପ୍ରକାର କଥା ଚର୍ଚ୍ଚା ହେଉଥିଲା।